ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଏଇଠି ଦେଖନ୍ତୁ, ତିନି ଭାଇଙ୍କର କେମିତି ମଜାମସ୍ତି ଚାଲିଛି। ତିନି ଭାଇ ଯେଉଁଠି ଥିବେ ନା ଏକାଠି, ଖାଇବା ପିଇବା ଶୋଇବା ସବୁ ଭୁଲିଯିବେ ସେମାନେ। ତ ଏଇଠି ଦେଖନ୍ତୁ, ଆୟୁଷ ଆଉ କୁନି ପୁଅର ଷଣ୍ଢ ଲଢ଼େଇ ଚାଲିଛି। ଆୟୁଷକୁ ଷଣ୍ଢ ଲଢ଼େଇ ବହୁତ ପସନ୍ଦ, ସେ ବହୁତ ଭଲ ଲାଗେ। ସେ ସବୁବେଳେ କହିବ, ମୁଁ ଷଣ୍ଢ ଲଢ଼େଇ କରିବି। ତ ତା
ଦାନ୍ତ ଘଷୁନୁ? ପାଣି ଦେଇ ଦେଇଛି, ମୁଁ ପାଣି ଦେଇ ଦେଇଛି।
ଆଉ ଏଇଠି ଦେଖନ୍ତୁ ଆମ ସାଆନ୍ତ। ଆମ ସାଆନ୍ତ ମାନେ ମୋ ଜେଜେ ଶ୍ୱଶୁର, ମୋ ଶ୍ୱଶୁରଙ୍କ ବାପା। ଆଉ ଏଇଠି ଆମେ ବସିକି କଥା ହେଉଥିଲୁ, କିନ୍ତୁ ଆୟୁଷ ଆସିଗଲା ଆଉ ସେ କଥା ହେବା ପାଇଁ ଜମା ବି ଦେଲାନି ମୋତେ। ତାକୁ ଭୋକ ଲାଗୁଥିଲା ତ ସେଇଥିପାଇଁ। ତ ସାଆନ୍ତ କହିଲେ କି ହଉ ଯା, ତାକୁ ଖୁଆଇଦେ, ତାପରେ ଆସିବୁ, ବସିକି କଥା ହେବା। ମୁଁ କହିଲି ହଉ ଠିକ୍ ଅଛି। ତ ବାସ୍ ଟିକେ ସମୟ କଥା ହେଲି, ତାପରେ ଆମେ ପଳେଇ ଆସିଲୁ। ଆଉ ଏଇଠି ରୋଷେଇ ରୁମ୍ରେ ମୁଁ ଏବେ ଆମେ ମିଶିକି ଦୁଇ ଯା ରୁଟି କରୁଛୁ। ସେ ବେଲି, ମୁଁ ବେଲି ଦେଉଥିଲି, ସେ ରୁଟି ସେକି ଦେଉଥିଲେ। ସେ ମୋତେ ଆକ୍ଚୁଆଲି ମନା କଲେ କି ଦିଦି, ତୁମେ ଯାଅ, ମୁଁ କରିଦେଉଛି। ମୁଁ କହିଲି ନା ନା, ଥାଉ। ଏକା ସହିତ କାମ କଲେ ନା ଟାଇମ୍ଟା ବି ଜଣାପଡ଼େନି ଆଉ କାମ କେତେବେଳେ ସରିଯାଏ ସେଇଟା ବି ଜଣାପଡ଼େନି, ଆଉ ବହୁତ ମଜା ବି ଲାଗେ କାମ କରିବା ପାଇଁ। ଆଉ ଏକଲା ବି ମଜା ଲାଗେ କାମ କରିବା ପାଇଁ, କିନ୍ତୁ ଏକଲା ଟାଇମ୍ଟା ବେଶୀ ଲମ୍ବା ଲାଗିଯାଏ, ମାନେ କାମ ସରୁନି କେମିତି ଏମିତି ଲାଗେ। କିନ୍ତୁ ସାଙ୍ଗ ହେଇକି କାମ କଲେ ଟାଇମ୍ ବି ପଳେଇଯାଏ, କାମ ବି ସରିଯାଏ, କିଛି ଜଣାପଡ଼େନି। ଆଉ ମିଶିକି କାମ କରିବାର ମଜା ହିଁ କିଛି ଅଲଗା। ତ ବାସ୍ ଏଇଠି ଆମେ ଦୁଇ ଜଣ ରୁଟି ବନାଉଥିଲୁ ଆଉ ମୋବାଇଲ ଧରେଇ ଦେଇଥିଲୁ ମୋ ଭଣଜାକୁ। ଜିତ୍ ମୋବାଇଲ ଧରିଥିଲା ବୋଧେ, ଆଉ ସେ ଭିଡ଼ିଓ କରିଦେଉଥିଲେ ଟିକେ। ନା ନା, କୁନି ପୁଅ ମୋବାଇଲ ଧରିଥିଲା। ଆଉ
ଏଇଠି ଆମର ପଖାଳ ରେଡ଼ି ଅଛି, ୟାକୁ ଛୁଙ୍କ ପଖାଳ କରିବା। ତ ଏଇଠି ମୋ ଯା ଛୁଙ୍କ ପଖାଳ ପାଇଁ ସବୁ ଜିନିଷ ରେଡ଼ି କରୁଛନ୍ତି। ତ ଏଇଠି ତେଲ ଦେଲେ, ତାପରେ ଫୁଟଣ ପକାଇଲେ। ଆଉ ଶୁଖିଲା ଲଙ୍କା କିଛି ନେଇଛନ୍ତି, ଆଉ କଞ୍ଚା ଲଙ୍କା ବି ଅଛି। ତାପରେ ଲାଷ୍ଟରେ ଭୃସଙ୍ଗା ପତ୍ର ଏଇଠି ପକାଇବେ। ତ ଡାଇରେକ୍ଟ କଡ଼େଇରେ ବି ଛୁଙ୍କ ଦେଇପାରିବ କିମ୍ବା ଭାତ ଯେଉଁଥିରେ ବାଢ଼ିଥିବ ସେଥିରେ ବି ଛୁଙ୍କ ପକାଇ ପାରିବ। ତ ଆମେ ଏଇଠି କଡ଼େଇରେ ଛୁଙ୍କ ପକାଇଲୁ। ଛୁଙ୍କ ପକାଇ ସାରିଲା ପରେ ଭାତ ଏଥିରେ ପକାଇଦେଲୁ ପଖାଳ।
ତାକୁ ମଜା ଲାଗୁଛି ବୋଲି ସେ
କହିଲା ତମ ଛୁଆ କ'ଣ ଏମିତି ପଡ଼ିଛି?
ଆଉ ଏଇ ଭିଡ଼ିଓଟା ହେଉଛି ସେକେଣ୍ଡ ଡେ ଦିନର ଭିଡ଼ିଓ। ଆଉ କାଲି କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ତ ଏଇଟା ଗାଧେଇ ପିଧେଇକି ଆସିଲା ପରେ ମୋ ଯା ମୋତେ କହିଲେ, ଆଉ ଚାଲ ଦିଦି, ମୁଁ ତୁମ ମୁଣ୍ଡ କୁଣ୍ଡେଇ ଦେବି। ମୁଣ୍ଡ କୁଣ୍ଡେଇ ମୋତେ ଆସେ, କିନ୍ତୁ ଗୋଟେ ଭଲ ପାଇବା ତାଙ୍କର ମୋ ପ୍ରତି। ତ ମୁଁ କହିଲି ହଉ ଠିକ୍ ଅଛି। ଫାଷ୍ଟ ମୁଁ ତାଙ୍କ ମୁଣ୍ଡ କୁଣ୍ଡେଇ ଦେଲି, ତ ତାହାର ଭିଡ଼ିଓ ମୁଁ ସୁଟ୍ କରିନି। ଆଉ ତାପରେ ସିଏ ମୋ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ଏଇଠି। ତାପରେ ଆମେ ଯିବୁ, ବ୍ରେକଫାଷ୍ଟ ବନେଇବୁ, ଖାଇବୁ, ମଜାମସ୍ତି କରିବୁ। ଆପଣମାନେ ଭିଡ଼ିଓ ଗୁଡ଼ାକୁ ଦେଖିକି କମେଣ୍ଟ ଦେଉନାହାନ୍ତି, ଲାଇକ୍ ଦେଉନାହାନ୍ତି। ଟିକେ ବହୁତ ସାରା ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ତାକି ମୋତେ ବି ଭଲ ଲାଗିବ, ଖୁସି ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ, ସେଇଟା ବି କମେଣ୍ଟରେ ଜଣାନ୍ତୁ। ତ ମୁଁ ଜାଣିପାରିବି ନା ଆପଣଙ୍କୁ ଭିଡ଼ିଓ ମୋର ଭଲ ଲାଗୁଛି କି କେମିତି ଲାଗୁଛି, କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟରେ ଜଣାନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ଦୁଇ ଯାଆଙ୍କୁ, ସମସ୍ତଙ୍କୁ। ତାପରେ ଏଇଠି ଆମେ ସାଆନ୍ତଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଟିକେ ଜୁହାର ହେଲୁ। ତାପରେ ଜୁହାର ହେଇକି ଟିକେ ସମୟ ଆମେ ତାଙ୍କ ସହିତ ବସିଲୁ, କଥା ହେଲୁ। ତାପରେ ତାଙ୍କ ସହିତ ଟିକେ ଭିଡ଼ିଓ ବି କରିନେଲୁ। ଆଉ ତାପରେ ଏଇଠି ଦେଖନ୍ତୁ, ଆମ ପୁଅ ଠାକୁର ପୂଜା କରୁଥିଲା, ଫୁଲ ସଜେଇ ଦେଉଛି କେତେ ସୁନ୍ଦର ଭାବରେ। ପୁରା ସବୁ ଠାକୁରଙ୍କୁ ଫୁଲ ସଜେଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ।
ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।